ଟିକିଏ ମୂଲ୍ୟବାନ ସମୟ ଦେଇକି ପଢ଼ନ୍ତୁ, ଆପଣଙ୍କ ପାଇଁ ଜରୁରୀ କଥା। ନମ୍ବର 1, ହଳଦୀକୁ ଭାଜିକି ତା ଉପରେ ମହୁ ଲଗେଇକି ଚାଟିଲେ ଥଣ୍ଡା ଖତମ ହୋଇଥାଏ। ନମ୍ବର 2, ଆବଶ୍ୟକତା ଠାରୁ ଅଧିକ ଚା ସେବନ ସ୍କିନ୍ ଖରାପ ହୋଇଥାଏ ତଥା ନଜର କମଜୋରି ହୋଇଥାଏ। ନମ୍ବର 3, ସନ୍ଧ୍ୟାକୁ ଭାତ ସେବନ କଲେ ଶରୀରର ଚର୍ବି ବହୁତ ଜଲ୍ଦିରେ ବଢ଼ିଥାଏ। ନମ୍ବର 4, ଗରମ ପାଣିରେ ସ୍ନାନ କଲେ ଚୁଟି କମଜୋରି ହୋଇଥାଏ ତଥା ତ୍ୱଚା ଖରାପ ହୋଇଥାଏ। ନମ୍ବର 5, ଧଳା ଲୁଣ ଅଧିକ ସେବନ କଲେ ହୃଦୟ କମଜୋରି ହୋଇଥାଏ। ନମ୍ବର 6, ସକାଳୁ ଉଠି ସବୁଜ ଜିନିଷ ଦେଖିଲେ ନଜର ତେଜ ହୋଇଥାଏ। ନମ୍ବର 7, ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ ତ ସେହି ଜାଗାରେ ଟମାଟୋ ରସ ଲଗାନ୍ତୁ, ଦାନ୍ତ ଶୀଘ୍ର ବଢ଼ିଥାଏ। ନମ୍ବର 8, ଗାଈର ଦେଶୀ ଘିଅକୁ ହାଲକା ଗରମ କରିକି ଚାଟିଲେ ଶରୀରର ଯନ୍ତ୍ରଣା ତଥା ଫୁଲା ଦୂର ହୋଇଥାଏ। ନମ୍ବର 9, ଯଦି ଆପଣଙ୍କ ଶରୀରର କେଉଁ ଜାଗା ମକଚି ହୋଇଯାଏ ତାହେଲେ ଆପଣ ବରଫ ଲଗାନ୍ତୁ। ନମ୍ବର 10, ବହୁତ ଥଣ୍ଡା ପାଣି ପିଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ନମ୍ବର 11, ପର୍ଯ୍ୟାପ୍ତ ନିଦ ପୂରା ନହେଲେ ବୟସ ହ୍ରାସ ହୋଇଥାଏ। ନମ୍ବର 12, କାକୁଡ଼ି ସେବନ କଲେ ମୋଟାପା ହ୍ରାସ ହୋଇଥାଏ। ନମ୍ବର 13, ଗୁଜୁରାତି ବାଲା ଚା ପିଇଲେ ଦାନ୍ତର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 14, ଆଖୁ ରସ ପିଇଲେ ହାକୁଟି ଦୂର ହୋଇଥାଏ। ନମ୍ବର 15, ଅଧିକା ମିଠା ସେବନ କଲେ ପେଟର ଚର୍ବି ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।